ରାୟଗଡ଼ା ବିଜୁ ଜନତା ଦଳର ଏକ ମିଶ୍ରଣ ପର୍ବ ଆଜି ପୂର୍ବତନ ରାଜ୍ୟସଭା ସାଂସଦ ତଥା ରାୟଗଡ଼ାର ବରିଷ୍ଠ ବିଜେଡି ନେତା ଏନ୍ ଭାସ୍କର ରାଓଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ବିଜେଡି ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଶାସନ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ରାୟଗଡ଼ା ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି 200ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ। ରାୟଗଡ଼ା ବାରିଝୋଲର ବିଜେପି ଯୁବନେତା ବିଜୟ ବିଡିଙ୍ଗାଙ୍କ ସମେତ ତାଙ୍କ ସମର୍ଥନରେ ଥିବା ଶତାଧିକ ଯୁବକ ବିଜେପି ଛାଡ଼ି ସିଧାସଳଖ ବିଜେଡ଼ିରେ ଯୋଗ ଦେଇଛନ୍ତି। ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀ ରାଓ ଓ ପୂର୍ବତନ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଲାଲବିହାରୀ ହିମରେକା ଏବଂ ଅନ୍ୟ ବିଜେଡ଼ି ପଦାଧିକାରୀଙ୍କ ଗ୍ରହଣରେ ବିଜେଡ଼ିରେ ସାମିଲ ହୋଇଥିବା କର୍ମୀମାନଙ୍କୁ ବିଜେଡ଼ିର ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା।
ମୁଁ ଷ୍ଟାର୍ଟିଂରେ ବିଜେପିରେ ଥିଲି, ଆଉ ଏବେ ମୁଁ ବିଜେଡ଼ି ଦଳଟା ଭଲ କାମ କରୁଛି ବୋଲି କହିକି ମୁଁ ଏବେ ଗୋଟେ 300 400 କର୍ମୀମାନଙ୍କୁ ଧରିକି ଆସିକି ମୁଁ ମିଶ୍ରଣ ପର୍ବ କରୁଛି, ସାମିଲ ହେଇଛି। ତ ଦେଖିବ, ଆପଣ ନିଜେ ଦେଖି ତ ଜାଣିବ ଏବେ ଆଗକୁ କେମିତି ଡେଭଲପ୍ କରିକି ଯାଉଛି ବିଜେଡ଼ି, ସେଇ ହିସାବରେ ଡେଭଲପ୍ କରିକି ଯିବୁ ଆମେ ସବୁ।
ଯୁବକର୍ମୀମାନେ ବିଜେଡ଼ିରେ ସାମିଲ ହେବା ଦ୍ୱାରା ନବୀନ ପଟ୍ଟନାୟକଙ୍କ ହାତମୁଠା ଟାଣ ହେବା ସହ ଜିଲ୍ଲା ବିଜେଡ଼ି ମଧ୍ୟ ଆହୁରି ସୁଦୃଢ଼ ହେବ। ଫଳରେ ଆସନ୍ତା ସାଧାରଣ ନିର୍ବାଚନରେ ଜିଲ୍ଲାରେ ତିନିଗୋଟି ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ କୋରାପୁଟ ଲୋକସଭା ସାଂସଦ ପଦବୀରେ ନିଶ୍ଚିତ ଭାବେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ହେବେ ବୋଲି ଶ୍ରୀ ରାଓ ପ୍ରକାଶ କରିଛନ୍ତି।
ଡିସେମ୍ବର 26ରେ ବଡ଼ ଆକାରରେ ଆଉ ଗୋଟେ ପରିଶ୍ରମ ପର୍ବ ଆପଣମାନଙ୍କ ସାମ୍ନାକୁ ଆସିବ, ଆପଣମାନେ ଦେଖିବେ। ଏବଂ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଯେମିତି ଟାଣ ହେବାକୁ ଯାଉଛି, ଏଇଟା ଗୋଟେ ଉଦାହରଣ।
Bureau report, Metro TV Odisha.